ଯେନ୍ ପରମ୍ପରା ଆବାହମାନ କାଳରୁ ଚାଲି ଆସିଛେ, ଯେନ୍ ପରମ୍ପରାରେ କାହାରିର କିଛି ଲସ୍ ନାଇଁ ହେବାର, ଉଲ୍ଟିଆ ଲାଭ ହଉଛେ, ଯେନ୍ଟାକି ତାର ମାନେ ସାଇନ୍ସ ବି କହୁଛେ। ଏବେ ଦେଖୁନ୍, ଆପଣ ଗୋଟେ ଏମ୍ସର ଜଣେ ଡକ୍ଟରଟେ କ୍ଲାରିଫିକେସନ୍ ଦେଇଛନ୍ ଆଉ ସେ ଡିକ୍ଲେୟାର କରିଛନ୍ ଯେ ଇଏ ଗ୍ରହଣ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ହଉ କି ସୂର୍ଯ୍ୟପରାଗ ସମୟରେ ନେଇ ଖାଇବାଟା, ପାକତ୍ୟାଗ କରବାଟା, ସେଟା ଗୋଟେ ସାଇଣ୍ଟିଫିକ୍ କଜ୍ ଅଛେ। ସେ ସେଟାକେ ପ୍ରୁଭ୍ କରିଛନ୍। ଆଉ ସେ କହି ସାରିଲା ପରେ ବି ଯଦି ଇଏ ହେତୁବାଦୀ ମେଣ୍ଟାଲିଟିର ଲୋକମାନେ ସେମାନେ ଖାଇବାର୍କେ ପ୍ରୟାସ କରୁଛନ୍ ଆର୍ ବେମତଲବରେ ଗୋଟେ ସଂସ୍କାର ଉପରେ ଆକ୍ରମଣ କରୁଛନ୍, ତ ସେଟା ଠିକ୍ ନାଇଁ ସେ। ଆଉ ମୋର ମତରେ ଯଦି ସେମାନେ କୌଣସି ପରମ୍ପରାକେ ମାନବାର୍କେ ନେଇ ଚାହବାର୍, ହିନ୍ଦୁ କମ୍ୟୁନିଟିର କୌଣସି ପରମ୍ପରାକେ ମାନବାର୍କେ ନେଇ ଚାହବାର୍, ସେଥିର ଲାଗି ଆମେ କାହାକେ ଜବରଦସ୍ତି ନେଇ କରବାର୍ କଥା। ଆଉ ସେମାନେ ଖାଉନ୍, ସେମାନଙ୍କୁ ଖାଇ ଦିଆଯାଉ, କିନ୍ତୁ ବାକି ପରମ୍ପରାରୁ ବି ସେମାନେ ବିଚ୍ୟୁତ ରହୁନ୍, ଯେନ୍ଟାକି ତାଙ୍କର କୌଣସି ମା ଭଉଣୀ ସିନ୍ଦୁର ନେଇ ମାଖବାର୍ କଥା, ସେଟାକେ ବି ବିରୋଧ କରବାର୍ କଥା। କାହିଁଥିଲେ ବେଲେ ସିନ୍ଦୁର ବି ତ ସାଇଣ୍ଟିଫିକ୍ କଜରେ ନେଇ ଆସବାର୍, ସିନ୍ଦୁର ନେଇ ମାଖବାର୍ କଥା, ତାଙ୍କୁ ଜଳା ନେଇ ଯିବାର୍ କଥା, ସେମାନେ ଏକ୍ସଟ୍ରିମଲି ଗୋଟେ ଆନିମଲ୍ ବାଗିର ଗୋଟେ ରହିବାର୍ କଥା। ତାର ମାନେ ଯେନ୍ଟାକି ଆମେ କହୁଛୁ ମାନବ ସମାଜ ଗୋଟେ ସୋସିଆଲ ଆନିମଲ୍, ମାନେ ସୋସାଇଟି ଭିତରେ ରହୁଛୁ, ଗୋଟେ ଜନ୍ତୁ ଆମେ, ଯେନ୍ଟାକି ସୋସିଆଲରେ ଆମେ ସାମାଜିକ ବ୍ୟକ୍ତି। ଆଉ
ଦେଖନ୍ତୁ, ଏଇ ଯେଉଁ ସଂଘର୍ଷ ଘଟିଛି ଅତି ଦୁଃଖର ବିଷୟ ହେତୁବାଦୀ ଆଉ ପରମ୍ପରାବାଦୀମାନଙ୍କ ଭିତରେ। ଆମେ ଯଦି ଜଣେ ଭାରତୀୟ ଭାବରେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବା ହେଉଛି ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏବଂ ଯେଉଁ ପରମ୍ପରାବାଦୀମାନେ ହେତୁବାଦୀମାନଙ୍କୁ ବିରୋଧ କରି ଚାଲିଛନ୍ତି କରିଛନ୍ତି, ତା ଉପରେ ମୁଁ କହିବି ଯେ ଆମେ ପରମ୍ପରାବାଦୀ ଠିକ୍ ଅଛି, ପରମ୍ପରାକୁ ସମସ୍ତେ ସମ୍ମାନ ଜଣାଇବା, ଧର୍ମକୁ ସମସ୍ତେ ସମ୍ମାନ ଜଣାଇବା, କିନ୍ତୁ ପ୍ରତ୍ୟେକ ଜିନିଷକୁ ଧର୍ମ ସହିତ ଯୋଡ଼ିବା ମଧ୍ୟ ଭୁଲ। ପରମ୍ପରା ମଧ୍ୟ ଅତୀତରେ ବି ଆମେ ଦେଖିବା କୁପରମ୍ପରା ମଧ୍ୟ ରହିଥିଲା, ସତୀ ପ୍ରଥା, ବାଲ୍ୟ ବିବାହ ପ୍ରଥା ରହିଥିଲା। ତାକୁ କ'ଣ ଆମେ ପରମ୍ପରା ଭାବରେ ଗ୍ରହଣ କରିପାରିବା, ଆଗକୁ ବଢ଼ାଇବା, ସେଟା କେତେ ଯୁକ୍ତିଯୁକ୍ତ ଆପଣ ନିଜେ ଭାବନ୍ତୁ। ତେଣୁ ପରମ୍ପରା ଯଦି କୁପରମ୍ପରା ଅଛି, ତାକୁ ଆମ ହଟାଇବା ମଧ୍ୟ ସମସ୍ତଙ୍କର ଦାୟିତ୍ୱ, ଜଣେ ବୁଦ୍ଧିମାନ ନାଗରିକ ଭାବରେ, ଜଣେ ଭାରତୀୟ ନାଗରିକ ଭାବରେ। ଏବଂ ହେତୁବାଦୀମାନଙ୍କର କଥା ମୁଁ କହିବି ଯେ ଆମେ ମଧ୍ୟ କାହାରି ଧର୍ମକୁ ଆଘାତ କଲା ଭଳିଆ, କାହାରି ଭାବନାକୁ ଆଘାତ କଲା ଭଳିଆ କାର୍ଯ୍ୟ ନ କରି କିପରି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହୋଇପାରିବ, ତାକୁ ମଧ୍ୟ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଉଚିତ।
ଦେଖୁନ୍, କେନ୍ ଆବାହମାନ କାଳରୁ ଆମର ଚଳି ଆସିଛି ଆମର ସଂସ୍କୃତି ଏଇଟା, ଆମର ପରମ୍ପରା ଏଇଟା। ଆମେ ଯେନ୍ ସଂସ୍କାରକେ ମାନୁଛୁଁ, ଆମର ବୈଦିକ କାଳରୁ ଚାଲି ଆସିଛି। ଯଦି ସୂର୍ଯ୍ୟ ଚନ୍ଦ୍ରକେ ଆମେ ସତ୍ ବୋଲି ମାନୁଛୁଁ, ତାହେଲେ ପରାଗଟା କେନ୍ ଆଡ଼ୁ ଭୁଲ ହେଲା? ସୂର୍ଯ୍ୟଗ୍ରହଣ ହେଲା, ଚନ୍ଦ୍ରଗ୍ରହଣ ହେଲା, ଏଟାକେ ଆମେ ତ ନିଶ୍ଚୟ ମାନମା, ସମସ୍ତେ ମାନୁଛୁଁ। ଆଜି ଯେନ୍ ହେତୁବାଦୀ ବୋଲି ବାହାରିଛନ୍, ଇମାନେ ଯେନ୍ ଡିମଡିମ ପିଟୁଛନ୍, ଇମାନେ କେନ୍ ନଥିଲେ ଏତେ ଦିନ ତକ୍, ଏତେ ବର୍ଷ କେନ୍ ନଥିଲେ? ଆଜି ଯାଏ ମାନୁଥିଲେ, ଆଜି ହଠାତ୍ ଇମାନେ କେନ୍ତା କରି ବିଜ୍ଞାନକେ ଚ୍ୟାଲେଞ୍ଜ କରୁଛନ୍? ଏଟା ବିଜ୍ଞାନକେ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ ଇମାନେ। ବୈଜ୍ଞାନିକ ମତାମତ ବି ଅଛି, ବୈଜ୍ଞାନିକ କାରଣ ବି ଅଛି ଗ୍ରହଣର। ତ ଆମେ ସେ ଜିନିଷକେ ତ ଗ୍ରହଣ କରବାକେ ପଡ଼ବା, ମାନବାକେ ପଡ଼ବା। ଆମର୍ ସଂସ୍କାର ସାଙ୍ଗେ, ଆମର୍ ପରମ୍ପରା ସାଙ୍ଗେ, ଆମର୍ ସଂସ୍କୃତି ସାଙ୍ଗେ ଆମେ ନାଇଁ ଖେଳିପାରୁ କେବେ ବି।
ମାନେ ମାନବେ ମାନବେ, ଯିଏ ନାଇଁ ମାନବେ କିଛି ଅସୁବିଧା ନାହିଁ, ଖାଇପାରିବେ ଆରାମରେ, ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ସେମାନେ ଖାଇ ଯିଏ ଖାଇବା ତାକେ ଯେନ୍ତା ମନୁସଂହିତାରେ ଲେଖା ହେଇଛି ଯେ ମାଛ ଯେହେତୁ ସବୁ ଖାଏ, ଏଣୁ ମାଛ ଖାଇବ ନାହିଁ। କିନ୍ତୁ ପଛେକା ଲୋକମାନେ ଲେଖିଦେଲେ ଯେହେତୁ ରୋହି, ଭାକୁଡ଼, ବାଳିଆ, ଶେଉଳ ଚାରୋଟି ମାଛ ଖାଇପାରିବ, ସେଇଟା ଯଦି ପୋଖରୀ କିମ୍ବା ନଦୀର ମାଛ ହୋଇଥିବ। କିନ୍ତୁ ଛୋଟ ଛୋଟ ମାଛମାନଙ୍କୁ ଡାକ୍ତରମାନେ ଖାଅ ବୋଲଛନ୍। ଛୋଟ ଛୋଟ ମାଛ ସଫା ନାଇଁ ହେଇପାରେ ଭିତର ପୁଟାପୁଟି, ତ ସେ ମାଛଟା ଧରନ୍ କିଛି ଅପରିଷ୍କାର ବର୍ଜ୍ୟବସ୍ତୁ ଖାଇ ଦେଇଛେ ବୋଲେ ଭାଜିକିରି ଖାଇଦେବେ ବୋଲେ 100 ଗ୍ରାମ ମାଛ ଖାଇଦେଲା ପରେ ସେଥିରେ କିଛି ବର୍ଜ୍ୟବସ୍ତୁ ବି ଖାଇ ହେଇଯିବା। ଏଣୁକରି ଏସବୁ ଜିନିଷ ଗୁଡ଼ାକ ମନା କରାହେଇଛି।
ତ ସାମାଜିକ ଭିତରେ ଯେନ୍ ପରମ୍ପରା ଅଛେ, ବିନା ପରମ୍ପରାର ସମାଜର କାଣା ଲାଭ ଅଛେ? ତ ସେଥିର ଲାଗି ସମାଜର ନିର୍ମାଣ ପରମ୍ପରା ଯୁକ୍ତ ଏଥିର୍ଲାଗି କରାଯାଇଛି ଯେ ଗୋଟେ ବିଧାନରେ ଚାଲବେ, ଗୋଟେ ଗାଇଡ଼ଲାଇନରେ ଚାଲବେ ସମସ୍ତେ ବୋଲିକରି ସେ ବ୍ୟବସ୍ଥାଟା କରାଯାଇଛି। ଆଉ ସେ ବ୍ୟବସ୍ଥାକେ ଯଦି ବିରୋଧ କରାଯାଉଛେ ବୋଇଲେ ସେମାନେ ବି ଯେନ୍ ବ୍ୟବସ୍ଥା କରୁଛନ୍, ଯେଉଁମାନେ ଗୋଟେ କେନ୍ ନିରୀହ ଜୀବଜନ୍ତୁକେ ଖାଇବାଟା ତ ଠିକ୍ ନାଇଁ ସେ, ତ ସେଟା ବି ତ ସେମାନେ ଖାଉଛନ୍। ତ ସେଟା କେନ୍ ମାନେ ଏଇଥିରେ ଲେଖା ହେଇଛି ଯେ ତାର ମାନେ ସେଦିନ ତମେ ଚିକେନ୍ ଖାଇବ, ବିରିୟାନୀ ଖାଇବ, ମଟନ୍ ଖାଇବ, ସେଟା ବି ତ ଠିକ୍ ନାଇଁ ସେ ନା।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଧର୍ମର ପ୍ରଚାର ପ୍ରସାର କରିବା ଏବଂ ନିଜ ଧର୍ମକୁ ଭଲ ପାଇବା, ଏହା ମଧ୍ୟ ଗୋଟେ ସାମ୍ବିଧାନିକ ଅଧିକାର ଏବଂ ବୈଜ୍ଞାନିକ ଚିନ୍ତାଧାରାର ବିକାଶ କରିବା ମଧ୍ୟ ଗୋଟେ ସାମ୍ବିଧାନିକ ଡ୍ୟୁଟି ଅଟେ ଆମର। ତେଣୁ ଏଠାରେ ଗଣ୍ଡଗୋଳ ନ କରି ଆଲୋଚନା ମାଧ୍ୟମରେ କିଭଳି ସଠିକ୍ ବାର୍ତ୍ତା ସମାଜକୁ ଯିବ, ଭାରତୀୟ ସମାଜ କିଭଳି ସଚେତନ ହୋଇପାରିବ, କିପରି ଅନ୍ଧବିଶ୍ୱାସ ହଟିପାରିବ, କିପରି ଲୋକମାନେ ବୈଜ୍ଞାନିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବେ ଏବଂ ଆମ ଦେଶ କିପରି ଅନ୍ଧବିଶ୍ୱାସରୁ ବାହାରି, ଆମ ସମାଜ କିପରି ଅନ୍ଧବିଶ୍ୱାସରୁ ବାହାରି ଯେମିତି ଅନ୍ୟ ଦେଶମାନେ ସବୁ ଆଜି ବୈଜ୍ଞାନିକ ଚିନ୍ତାଧାରାରେ ବିକଶିତ ହୋଇପାରିଛନ୍ତି, ସେଭଳି କିଭଳି ଆମର ସମାଜ ଓ ଦେଶ ବିକଶିତ ହେବ, ସମାଜର ଉନ୍ନତିକରଣ ହେବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ। ଏବଂ ପରମ୍ପରା ନାଁରେ ଗୋଟେ ଗୋଟେ ନାଁ ଦେଇ ହେତୁବାଦୀ କେତୁବାଦୀ ଏସବୁ ନାଁ ଗୁଡ଼ାକ ଦେଇ ପରସ୍ପର ମଧ୍ୟରେ ଗଣ୍ଡଗୋଳ କଲେ ସମାଜକୁ କିଛି ସୁବାର୍ତ୍ତା ଯିବ ବୋଲି ମୋର ମନେ ହେଉନି।
ନିଶ୍ଚିତ ରୂପରେ ବିଗତ ଦିନରେ ହେତୁବାଦୀ ଆଉ ପରମ୍ପରାବାଦୀଙ୍କର ବିବାଦକେ ନେଇକରି ସମାଜରେ ତାର କୁପ୍ରଭାବ ପଡ଼ବା, ଯୁବକମାନଙ୍କର ଉପରେ ତାର କୁପ୍ରଭାବ ପଡ଼ବା। ଆଉ ତାକେ ଗୋଟେ ସୀମା ଭିତରେ ରହିବାର କଥା, ସୀମା ବାହାରକେ ପଳଉଛନ୍ ହେତୁବାଦୀ ଆଉ ଆମର ଏ ଭିତରେ ଯେନ୍ ପରମ୍ପରାବାଦୀ ଭିତରେ ଯେନ୍ ଟା ସେଟା ଅତ୍ୟଧିକ ହଉଛେ, ତାକେ କଣ୍ଟ୍ରୋଲ କରବାର କଥା ନିଶ୍ଚିତ ରୂପରେ।
ସୂର୍ଯ୍ୟପରାଗ ହଉ କି ଚନ୍ଦ୍ରଗ୍ରହଣ ହଉ, ସେଦିନ ଯେନ୍ ଖାଦ୍ୟପେୟ ବାବଦକେ ମନ୍ଦିର ଦେବାଳୟ ବାବଦକେ ମନା କରାହେଇଛେ ପାଞ୍ଜିରେ, କିନ୍ତୁ ରୋଗୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଓ ବୃଦ୍ଧମାନଙ୍କ ପାଇଁ ମନା ନାଇଁ କରି। ତ ସେମାନେ ଯଦି ଜୀର୍ଣ୍ଣ କରିପାରୁଛନ୍, ସବୁ ଲୋକ ଜୀର୍ଣ୍ଣ କରିପାରିବେ। କିନ୍ତୁ ଅନ୍ୟ ପଞ୍ଜିକାରେ ପଞ୍ଚ ଅଙ୍ଗ ଯେଥିରେ ଗୁଞ୍ଜି ହେଇଛି, ଦିବସର ପଞ୍ଚ ଅଙ୍ଗ ଗୁଞ୍ଜା ଯାଇଛେ, ସେଟା ଯେନ୍ ପଞ୍ଜିକା କୁହାଯାଉଛେ। ଗ୍ରହଣ ଦିନ ଆଉ ଗୋଟେ ନୂଆ ଜିନିଷଟେ ଘଟୁଛେ, ଯେନ୍ଟାକି ଏକୁରେଟ୍ ଜିନିଷ। ତ ସେଦିନ ପୂର୍ବପୁରୁଷର ଲୋକମାନେ ବା ମନୀଷୀମାନେ କହିଛନ୍, ଔଷଧ ସଂଗ୍ରହ କର, କିଛି ଗୋଟେ ତୁମର ସାଧନା ପଥରେ ଯଦି ଯାଉଛ ସାଧନା ସୃଷ୍ଟି କର, ଆଉ ଏହି ଦିନରେ ଦେବାଳୟ କିମ୍ବା ଖାଦ୍ୟପେୟ ଉପରେ ଗୁରୁତ୍ୱ ନାଇଁ ଦିଅ, ତ ସାଧନା ପଥକୁ ଯାଅ। ଏଇଟା ରାଇଟ୍ ଗଣିତ ଗୋଟେ ପ୍ରଭୁଙ୍କର ହେଉଛି। ଏଣୁକରି ସବୁ ସିଷ୍ଟମରେ ଦେବାଳୟ ବନ୍ଦ ଆଉ ଏ ନୀତି ମାନେ କରାହେଇଛେ। ଏଥିରେ ଯଦି ଜଣେ ଲୋକ ରୋଗୀ ଖାଇ ପାରିକିରି ଜୀର୍ଣ୍ଣ କରିପାରୁଛି ବୋଇଲେ ଅନ୍ୟମାନେ ସମସ୍ତେ ଜୀର୍ଣ୍ଣ କରିପାରିବେ। ତ ଖାଦ୍ୟଟା ଇମ୍ପୋର୍ଟାଣ୍ଟ ହୁଏ।
ଦେଖୁନ୍, ସମସ୍ତ ହିନ୍ଦୁ ସମାଜ ପୁରା ଏକ ହେବାର କଥା। ଆଉ ଆମର୍ ହିନ୍ଦୁ ସଂସ୍କୃତିରେ ଯେନ୍ ଜିନିଷକେ ଆମେ ମାନୁଛୁଁ, ବିଶ୍ୱାସ କରୁଛୁଁ, ଏଇଟା ତାକେ ଚ୍ୟାଲେଞ୍ଜ କରାହଉଛି, ଯେନ୍ଟାକି ଆଗାମୀ ପିଢ଼ି ଆମର୍ କି ବର୍ତ୍ତମାନର ପିଢ଼ି ବି ତାର ଉପରେ ତାଙ୍କର ଉପରେ ଏଇଟା ଖରାପ ପ୍ରଭାବ ପକଉଛି।
ଦେଖୁଛୁଁ ଯେନ୍ ଗଣମାଧ୍ୟମରେ ବି ସେମାନେ ରାଜରାସ୍ତାକେ ଓହ୍ଲାବାର ପର୍ଯ୍ୟନ୍ତ କଥା ଯାଉଛେ, ତ ତାକେ ଇ ଯେନ୍ କୁପ୍ରଭାବଟା ପଡ଼ୁଛେ, ସେମାନେ ଉଭୟ ଗୋଟେ ଲିମିଟ୍ ଭିତରେ ରହିବାର କଥା, ନହେଲେ ଆଗାମୀ ଦିନରେ ଏ ପ୍ରଭାବଟା ଖରାପ ପଡ଼ବା ଏବଂ ଭାରତୀୟ ସଭ୍ୟତା, ହିନ୍ଦୁ ସଂସ୍କୃତିର ଯେନ୍ ଗୋଟେ ପରମ୍ପରା ଯୁଗ ଯୁଗ ଧରିକରି ଚାଲି ଆସିଛେ, ସେତାର ଉପରେ ବି ଖରାପ ପ୍ରଭାବ ପଡ଼ବା।
ନିଶ୍ଚିତ ଭାବେ ଏଇଟା ଗୋଟେ ଖାଲି ଜଷ୍ଟ ମାନେ ସେମାନେ ଗୋଟେ ଡ୍ରାମା କରୁଛନ୍। ଲୋକ ବି ଭଲ କରି ବୁଝି ସାରିଲେନ। ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଯେତେ ଲୋକ ଗାଲି ଦଉଛନ୍ ସେମାନଙ୍କୁ ଯେ ମାନେ କହୁନ୍ ନାଇଁନ। ଆଉ ଇଟା କରବାର୍ ଦ୍ୱାରା ଇମାନେ ଯେନ୍ ଭାବୁଛନ୍ ଯେ ନାଇଁ, ଲୋକଙ୍କର ସାମ୍ନାକେ ଆମେ ଇ ସବୁ ଜିନିଷ୍କେ ଆମେ ପହଞ୍ଚାମୁ, ଏ ନେଗେଟିଭ୍ ଜିନିଷ୍କେ ପହଞ୍ଚାମୁ ବୋଲୁଛନ୍, ସେଥିରେ ସେମାନେ ହିଁ ବୁମେରାଙ୍ଗ ହଉଛେ ତାଙ୍କୁ।
ଲୋକ ବହୁ ବର୍ଷ ହେଲା ପରମ୍ପରାକୁ ଗୋଟେ ଜିନିଷ ମାନିଲେ ସେଇଟା ପରମ୍ପରାରେ ପରିଣତ ହୁଏ ଏବଂ ପରମ୍ପରା ଅନୁସାରେ ବହୁତ ଗୋଟେ ଜିନିଷ ଚାଲିଛି। ଏବଂ ଅତୀତରେ ମଧ୍ୟ ଆପଣ ଇତିହାସକୁ ପଢ଼ିଲେ ଆମେ ଜାଣିପାରିବା, ବହୁ ଗୁଡ଼ାଏ କୁପରମ୍ପରାକୁ ଲୋକମାନେ ଦୂରେଇଛନ୍ତି, ସମାଜରୁ ତାକୁ ନଷ୍ଟ କରିଛନ୍ତି। ସେଇଟା ଲୋକଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆମେ ବିଜ୍ଞାନ ପୁସ୍ତକ ଏବେ ଧରନ୍ତୁ ଆମେ ପଢ଼ିବା, ଆମେ କ'ଣ କହିପାରିବା ସେ କ୍ଷେତ୍ରରେ ଯେ ମାନେ ରାହୁ ସୂର୍ଯ୍ୟକୁ ବା ଚନ୍ଦ୍ରକୁ ଗିଳି ଦେଇଛି ବୋଲି ଆମେ ଲେଖିପାରିବା କି? ସେ କ୍ଷେତ୍ରରେ ଆମେ ସମସ୍ତେ ଜାଣିଛୁ ଯେ ଉପଗ୍ରହ କ'ଣ, ଗ୍ରହ କ'ଣ, ସେ ବିଷୟରେ ଜାଣିସାରିଛୁ। ତେଣୁ ଆମେ ବୈଜ୍ଞାନିକ ଆଧାରରେ ତ ନିଶ୍ଚିତ ଭାବରେ ଯିବା, କିନ୍ତୁ ପରମ୍ପରା ଯେ ଆମେ ସୁପରମ୍ପରାକୁ କିପରି ବଜାୟ ରଖିପାରିବା, ଆମର ଧର୍ମକୁ, ସମାଜକୁ, ଦେଶକୁ କିଭଳି ଭାବରେ ଏକ ଭ୍ରାତୃତ୍ୱ ଭାବର ପ୍ରତିଷ୍ଠା ହୋଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ ହେବା ଉଚିତ। ତେଣୁ ଧର୍ମ ଏବଂ ବିଜ୍ଞାନ ଏକ ଏବଂ ଅଭିନ୍ନ। ଯେଉଁମାନେ ଧର୍ମରେ ଏଭଳିଆ କୁପରମ୍ପରା ଗୁଡ଼ିକ ବ୍ୟବସାୟ ପାଇଁ ପୁରେଇଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ଦାୟୀ। ଆଉ ଯେଉଁମାନେ ହେତୁବାଦ ନାଁରେ ଲୋକମାନଙ୍କ ଧର୍ମୀୟ ଭାବନାକୁ ଆଘାତ କରୁଛନ୍ତି, ସେମାନେ ମଧ୍ୟ ଏ ଗଣ୍ଡଗୋଳ ପାଇଁ ଦାୟୀ।
ଯୁବପିଢ଼ି ତାଙ୍କର ଉପରେ ତ ପ୍ରଭାବ ପଡ଼ବା, କିନ୍ତୁ ସେମାନେ ଯଦି ଶିକ୍ଷା ଗ୍ରହଣ ଠିକ୍ ହିସାବରେ କରୁଛନ୍, ପାଠ ପଢ଼ୁଛନ୍, ତାଙ୍କର ଉପରେ କିଛିଟା ପ୍ରଭାବ ନାଇଁ ବି ପଡ଼େ। ଏଇ ଜିନିଷକେ ସେମାନେ ଜାଣିପାରବେ ଯେ କେନ୍ଟା ଭୁଲ, କେନ୍ଟା ଠିକ୍।
ଆଇନ ଅନୁସାରେ ଦେଖନ୍ତୁ, ମୁଁ ତ କହିଲି ଉଭୟଙ୍କର ସାମ୍ବିଧାନିକ ଅଧିକାର ଅଛି। ଏ ଦିଗରେ ପ୍ରଶାସନ ସଚେତନ ହୋଇ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଯେପରି ସୁରକ୍ଷିତ ହୋଇପାରିବ ଏବଂ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗରେ ଦୃଷ୍ଟି ଦେଇ ଏକ ସମାଜରେ ସୁସ୍ଥ ବାତାବରଣ ଯେପରି ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ସରକାର ତଥା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଦରକାର। ଏବଂ ମୋର ମଧ୍ୟ ଅନୁରୋଧ, ଯେଉଁ ଭାଇ ଭଉଣୀମାନେ ଅଯଥାରେ ମାନେ ନିଜର ଗୋଷ୍ଠୀ କନ୍ଦଳ ବଢ଼ାଇ ଝଗଡ଼ାଝାଟି କରୁଛନ୍ତି, ସେମାନେ ଏସବୁରୁ ଦୂରେଇ ରହି ବୈଜ୍ଞାନିକ ଚିନ୍ତାଧାରାର ପ୍ରଚାର ପ୍ରସାର କରନ୍ତୁ, ସଠିକ୍ ଧର୍ମ ସଠିକ୍ ପରମ୍ପରାର ପ୍ରଚାର ପ୍ରସାର କରନ୍ତୁ, ତେବେ ଆମର ଦେଶର ମଧ୍ୟ ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ହୋଇପାରିବ।
ବୁଦ୍ଧିଜୀବୀମାନେ ଆଉ ଜନସାଧାରଣ, ବୁଦ୍ଧିଜୀବୀ ଜନସାଧାରଣ ହସ୍ତକ୍ଷେପ କରବାର କଥା।
ଏବଂ ଗୋଟେ ସମାଧାନର ରାସ୍ତା ବାହାର କରିକରି ନିଶ୍ଚିତ ରୂପରେ ସମାଧାନର ଆବଶ୍ୟକ ଅଛି, ସମାଧାନ କରବାର କଥା।